କ୍ରୀଡ଼ାବିତ ଏକତା ଜିନ୍ଦାବାଦ, କଳାକାର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ମାନି ନିଅ, ନିୟମିତ କରିବା ଆମର ଦାବି ସରକାର ତମେ ମାନି ନିଅ, ତମେ ମାନି ନିଅ, ପାର୍ଟ ଟାଇମ୍ ଉଚ୍ଛେଦ ଆମର ଦାବି ସରକାର ତମେ ମାନି ନିଅ, ପାର୍ଟ ଟାଇମ୍ ଉଚ୍ଛେଦ ଆମର ଦାବି ସରକାର ତମେ ମାନି ନିଅ, ନିୟମିତ କରିବା ଆମର ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ମାନି ନିଅ।
ଜିନ୍ଦାବାଦ, ଜିନ୍ଦାବାଦ। କଳାକାର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି।
ଆଜକୁ ପୂର୍ବରୁ ଆମେ 37 ଦିନ ଷ୍ଟ୍ରାଇକ୍ କରିଥିଲୁ, ବର୍ତ୍ତମାନ ବି 37 ଦିନ ଉପରେ ହେଇଗଲାଣି। ବର୍ତ୍ତମାନ ସରକାର ନୀରବ ଅଛନ୍ତି। ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି, ଆମର ଦାବି ପୂରଣ ନ ହୋଇଛି, ଆମେ ରାଜରାସ୍ତାରେ ଏମିତି ବସି ରହିଥିବୁ। ଆଗାମୀ କାଲି ଆମର ଯୋଜନା ରଖିଛୁ, ବହୁତ ବଡ଼ ବିକ୍ଷୋଭ ଗୋଟେ ଆମେ କରିବୁ, ଯୋଉଟାକି ସରକାରଙ୍କୁ ଦେଖେଇଦେବୁ ଯେ ଆମେ କଳାକାର, ଆମର କମ ସଂଖ୍ୟା କମ ହେଲେ ବି ଆମ କଳାକାର ଆଉ କ୍ରୀଡ଼ାବିତଙ୍କର ଦମ କେତେ। ଆଉ ଯଦି ସରକାରଙ୍କୁ ଆପଣମାନଙ୍କ ଜରିଆରେ ଗୋଟାଏ କଥା ମୁଁ କହିବାକୁ ଚାହୁଁଛି, ଯଦି ସରକାର ଆମ କଥା ଏଥରକ ନ ଶୁଣନ୍ତି, ଯଦି ଆମକୁ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, 10 ବର୍ଷ ହେଲା ଆମେ ଖଟି ସାରିଲୁଣି, ଯଦି ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ତାହେଲେ ତାଙ୍କରି ଯୋଉ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅଛି ହିଞ୍ଜିଳି, ସେଇଠି 5000 PTI ମାନେ ଠିଆ ହେବେ, ତାଙ୍କରି ଏଗନେଷ୍ଟରେ ଷ୍ଟାଣ୍ଡ କରିବେ। ଏଇଟାକୁ ସରକାରଙ୍କ ତରଫରୁ ମହାସଂଘ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ଗୋଟେ ଚେତାବନୀ। ଯଦି ସେଠି ଆଉ ଆମର ମେସିନ୍ କାମ କରିବନି, ଭୋଟିଂ ମେସିନ୍ କାମ କରିବନି, ସେଠି କାମ କରିବ ବାଲାଟ ପେପର, ଯୋଉଟା କି 5000 ପୃଷ୍ଠା ଥବ। ସେ ବାଲାଟ ପେପରରେ କୋଉଠି ଶଙ୍ଖ ତାଙ୍କର କୋଉଠି ହଜିଯାଉ, ଶଙ୍ଖ ତାଙ୍କର ହଜି ତ ଯିବ ନିଶ୍ଚିତ, ଯେତେବେଳେ 5000 PTI ତାଙ୍କର ଦାବି ଆଉ ତାଙ୍କର ଷ୍ଟାଣ୍ଡ କରିବେ ଏଗନେଷ୍ଟ, ମୁଖ୍ୟମନ୍ତ୍ରୀଙ୍କ ଏଗନେଷ୍ଟରେ। ଯଦି ଆମକୁ ଏଇ 2-3 ଦିନ ଭିତରେ ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ମହାବିକ୍ଷୋଭରେ ପରିଣତ କରିବେ କଳା ଓ କ୍ରୀଡ଼ା ଶିକ୍ଷକ ସଂଘମାନେ। ଆପଣମାନଙ୍କ ଜରିଆରେ ଏହା ସରକାରଙ୍କୁ ନିବେଦନ, ଯେ ଗୁହାରି ଯେ ଆମମାନଙ୍କ କଥା ତୁରନ୍ତ।
ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ସଦସ୍ୟ। ଆମର ଦୀର୍ଘ 2013ଟାରୁ ପାର୍ଟ ଟାଇମ୍ ଭାବରେ ଆମକୁ ନିଯୁକ୍ତି ଦିଆଯାଇଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ। 4506 ଜଣ ଏପର୍ଯ୍ୟନ୍ତ ପାର୍ଟ ଟାଇମ୍ ଅଛନ୍ତି। ଆମର ପୋଷ୍ଟିଂ ଥିଲା 8866 ପୋଷ୍ଟ, କିନ୍ତୁ ଏପର୍ଯ୍ୟନ୍ତ ସେତିକି ବି ଫିଲ୍ଅପ୍ ହେଲା ନାହିଁ। ଦୁଃଖର ବିଷୟ, ଆମ କୌଣସି ଶିକ୍ଷକ କ'ଣ କେବେ ପାର୍ଟ ଟାଇମ୍ ଜବ୍ କରିପାରେ କି? ଯେଉଁ ସରକାର ଚାହୁଁଛନ୍ତି କଳା ଓ କ୍ରୀଡ଼ାର ବିକାଶ ତୃଣମୂଳ ସ୍ତରରେ, ଯଦି ପାର୍ଟ ଟାଇମ୍ ହିସାବରେ ପିଲାମାନଙ୍କୁ ଦେବେ, କୋମଳମତି ଶିଶୁମାନଙ୍କୁ 14 ବର୍ଷରୁ କମ୍ ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଅଛନ୍ତି, ତା ଦ୍ୱାରା କ'ଣ ସରକାରଙ୍କର ପିଲାମାନଙ୍କ ପ୍ରତି କ'ଣ ଏଇଟା ଭୁଲ ହେଉନାହିଁ କି? ପାର୍ଟ ଟାଇମ୍ ହିସାବରେ 45 ମିନିଟ୍ରେ କ'ଣ ଖେଳ ଶିକ୍ଷା ଯାଇପାରିବ କିମ୍ବା ସଙ୍ଗୀତ କି ଚିତ୍ରକଳା 45 ମିନିଟ୍ରେ କ'ଣ ପିଲା ଶିଖିପାରିବେ? ସେଇଟା ଆପଣମାନଙ୍କ ଦ୍ୱାରା ଆମେ ଚାହୁଁଛୁ, ଗଣମାଧ୍ୟମ ଦ୍ୱାରା ସରକାରଙ୍କ ପାଖରେ ଏଇ କଥାଟି ପହଞ୍ଚୁ। ଶିକ୍ଷକ କେବେ ପାର୍ଟ ଟାଇମ୍ ହୋଇପାରେ ନାହିଁ। ଆଉ ଦୁଃଖର ବିଷୟ, ପାରିଶ୍ରମିକ ହିସାବରେ ଆମକୁ ପ୍ରଥମେ 2400 ଟଙ୍କା ଦେଇଥିଲେ, ବଢ଼ି ବଢ଼ି ଏପର୍ଯ୍ୟନ୍ତ 10 ବର୍ଷ ଭିତରେ 5452 ଟଙ୍କା ହେଇଛି। ଏବେ ଯେଉଁ ମହଙ୍ଗା ଯୁଗରେ 5452 ଟଙ୍କାରେ ପାର୍ଟ ଟାଇମ୍ ହିସାବରେ ରହିବାଟା କ'ଣ ନ୍ୟାଯ୍ୟ କି? ଆପଣମାନେ ଗଣମାଧ୍ୟମ ମାନେ ସରକାରଙ୍କୁ ଆହ୍ୱାନ କରନ୍ତୁ ଯେ ଯେଉଁ ଅଛନ୍ତି ଏବେ 4506 ଜଣ ଟିଚର, ପାର୍ଟ ଟାଇମ୍ ଟିଚର ଅଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ଆମେ ଚାହୁଁ, ଆମେ ନିୟମିତ ହେବା ଚାହୁଁ।
2013ରୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ଅପର ପ୍ରାଇମେରୀ ସ୍କୁଲରେ ପୋଷ୍ଟିଂ ଦେଇଛି, ସେଇ ଦିନଠାରୁ ଦିନକୁ ଗୋଟେ ପିରିୟଡ଼, ମାସକୁ 24ଟା ପିରିୟଡ଼ ହିସାବରେ ପାର୍ଟ ଟାଇମ୍ ହିସାବରେ ଆମକୁ 45 ମିନିଟ୍ ସ୍କୁଲକୁ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ନିର୍ଦ୍ଦେଶ ଅଛି। କିନ୍ତୁ ବାରମ୍ବାର ସରକାର ସହିତ ଆଲୋଚନା କଲା ପରେ ବି ଏ ସରକାର ଆମକୁ ସେ ପାର୍ଟ ଟାଇମ୍ ଖାଲି ଦରମା ଖାଲି ବଢ଼େଇଛି, କିନ୍ତୁ ଆମର ସେଇ ଗୋଟେ ପିରିୟଡ଼ ବର୍ତ୍ତମାନ ସୁଦ୍ଧା ବି ଆମେ କାର୍ଯ୍ୟ କରୁଛୁ।
କଣ ଚାହୁଁଛନ୍ତି?
ସାର୍, ଆମର ଏକମାତ୍ର ଦାବି, ଦୀର୍ଘ 10 ବର୍ଷ କାର୍ଯ୍ୟ କଲା ପରେ ବି ଆମର ସ୍ଥାୟୀ ନିଯୁକ୍ତି ଏକମାତ୍ର ଦାବି। ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆମର ଗୋଟିଏ ଦାବି ସରକାର ପୂରଣ କରନ୍ତୁ। ଯଦି ଆଗାମୀ ଦିନରେ ସରକାର ଏ ଦାବି ଉପରେ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ।
ସେ ପାର୍ଟ ଟାଇମରୁ କିନ୍ତୁ ଆପଣଙ୍କ ସାଲେରୀ ଅଧିକା କରିଛନ୍ତି।
ନା, 5452 ଟଙ୍କା ଆମ ସାଲାରୀ ମାସକୁ, ପୁଣି ଦିନକୁ ଗୋଟେ ପିରିୟଡ଼, 24ଟା ପିରିୟଡ଼ର ରେମୁନେସନ 5452 ଟଙ୍କା।
ମାସକୁ।